ସଙ୍କଟରେ ମହାରାଷ୍ଟ୍ରର ମହାମେଣ୍ଟ ସରକାର। ଶିବସେନାର 20ରୁ ଅଧିକ ବିଧାୟକ ଗୁଜରାଟରେ ଏକାଠି ହେବା ପରେ ଜୋର ଧରିଲା ଚର୍ଚ୍ଚା। ଜରୁରୀ ବୈଠକ କଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଶରଦ ପାୱାର କହିଲେ ସରକାରକୁ ନାହିଁ ବିପଦ, ବିଜେପିକୁ ଦାୟୀ କଲା ମେଣ୍ଟ। ରୋମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାନ୍ଧୀ ମୂର୍ତ୍ତିରେ କଲେ ପୁଷ୍ପମାଲ୍ୟ ଅର୍ପଣ। ରୋମର ବରିଷ୍ଠ ଅଧିକାରୀ ଓ ପ୍ରବାସୀ ଭାରତୀୟଙ୍କ ସହ ଉଠାଇଲେ ଫଟୋ। ପୋପକୁ ଭେଟିବା ନେଇ ଜୋର ଧରିଲା ଚର୍ଚ୍ଚା। ମୋବାଇଲରେ ଘୁରି ବୁଲୁଛି ମହାପ୍ରଭୁଙ୍କ ବ୍ୟଙ୍ଗ ଚିତ୍ର। ଫଟୋରେ ଶ୍ରୀ ବିଗ୍ରହଙ୍କୁ ବ୍ୟଙ୍ଗାତ୍ମକ ଭାବରେ ପରିବେଷଣରୁ ତେଜିଲା ଅସନ୍ତୋଷ। ଘଟଣାକୁ ନିନ୍ଦା କରିବା ସହ ପୋଷ୍ଟ କରିଥିବା ଲୁଧିଆନା ଇସ୍କନ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଉଠିଲା ଦାବି। ଅନୁଭବଙ୍କ ପୈତୃକ ଘରେ ରହିପାରିବେ ବର୍ଷା। ଆବେଦନର ଶୁଣାଣି କରି ନିର୍ଦ୍ଦେଶ ଦେଲେ ଜିଲ୍ଲା ଜଜ୍। ପୂର୍ବରୁ ଅନୁଭବଙ୍କ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏସଡିଜେଏମ୍ କୋର୍ଟ। ରହସ୍ୟ ଘେରରେ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ। ମୃତ୍ୟୁ ପୂର୍ବରୁ ରଶ୍ମିଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା। ଟଙ୍କା ପାଇଁ ଝଗଡ଼ା ହୋଇଥିବା ଚର୍ଚ୍ଚା। ସେପଟେ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କୁ ଦାୟୀ କଲେ ପରିବାର ଲୋକେ।